ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ହେଉଛି କେଉଁଝରର ପ୍ରସନ୍ନଙ୍କର ଆଜି ଶୁଭ ଜନ୍ମଦିନ। Prasanna, wish you very happy birthday, stay blessed.
ଅନୁଗୁଳର ନିଖିଲଙ୍କର ଆଜି ଶୁଭ ଜନ୍ମଦିନ। ନିଖିଲ, ଆପଣଙ୍କୁ ପ୍ରଣାମ ଓଡ଼ିଶା ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ।
ବାରିପଦାର ମାମାଲିଙ୍କର ଆଜି ଶୁଭ ଜନ୍ମଦିନ। ମାମାଲି, ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା, ଦିନଟି ଭଲରେ କଟୁ।
ବ୍ରହ୍ମପୁରର ସୁବଳ ବେହେରାଙ୍କର ଆଜି ଶୁଭ ଜନ୍ମଦିନ। ଆପଣଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ଦିନଟି ଭଲରେ କଟୁ।
ଯାଜପୁରର ରୁଦ୍ରଙ୍କର ଆଜି ଶୁଭ ଜନ୍ମଦିନ। ରୁଦ୍ର, ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା, ଆଗକୁ ଯାଆନ୍ତୁ, ସବୁ ସ୍ୱପ୍ନ ଆପଣଙ୍କର ପୁରା ହଉ।
ଭୁବନେଶ୍ୱର ପ୍ରିୟଦର୍ଶିନୀ ମିଶ୍ରଙ୍କର ଆଜି ଶୁଭ ଜନ୍ମଦିନ। ଆପଣଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ।
ଆଜି ଅମିପାଳର ଆଶୀର୍ବାଦଙ୍କର ଶୁଭ ଜନ୍ମଦିନ। ଆଶୀର୍ବାଦ, ଆପଣଙ୍କୁ ବି ଆପଣଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଆଗକୁ ଯାଆନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହଉ।
ଭୁବନେଶ୍ୱରର ସ୍ୱାଗତି ବାଗଙ୍କର ଆଜି ଶୁଭ ଜନ୍ମଦିନ। Wishing you a very happy birthday.
ପୁନେର ଶ୍ରେୟାଂଶଙ୍କର ଆଜି ଶୁଭ ଜନ୍ମଦିନ। Shreyansh, many many happy returns of the day.
ସମ୍ବଲପୁରର ମୁନାଙ୍କୁ ନନ୍ଦିଘୋଷ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ ଜନ୍ମଦିନ ଅବସରରେ।
ମୟୂରଭଞ୍ଜର ଜ୍ୟୋତି ଶିଖାଙ୍କର ଆଜି ଶୁଭ ଜନ୍ମଦିନ। ଜ୍ୟୋତି ଶିଖା, ଆପଣଙ୍କୁ ବି ଆପଣଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ଆମ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ କାର୍ଯ୍ୟକ୍ରମ ଜରିଆରେ ନିଜର କିମ୍ବା ସମ୍ପର୍କୀୟଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଚାହୁଁଥାନ୍ତି, ତାହେଲେ 7 ଦିନ ପୂର୍ବରୁ ନାଁ, ଠିକଣା ଏବଂ ଫଟୋ ସହିତ ଆମକୁ ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ହ୍ୱାଟ୍ସଆପ୍ କରିନିଅନ୍ତୁ। ତେବେ ଆମ ସହିତ ଅଛନ୍ତି ପ୍ରଶାନ୍ତ ବର୍ମା ସାର୍ ଅଛନ୍ତି, ସାର୍ଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଛେ। ସାର୍, କିଛି ସମୟ ପୂର୍ବରୁ ଆମେ ଯେଉଁ କଥା କହୁଥିଲେ କି ଓକିଲାତି ପାଠ ପଢ଼ିବା ଏତେ ସହଜ ନୁହଁ, ସେଥିପାଇଁ ନିଷ୍ଠା ବି ଦରକାର। ସେ
ଆମେ ତାଙ୍କୁ ଆଜି ଶୁଭେଚ୍ଛା ଜଣାଉଛୁ ଆମର ଏ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା। ଆଜି ବାଲିଆପାଳର ରାମକୃଷ୍ଣଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ଆମ ତରଫରୁ ରାମକୃଷ୍ଣଙ୍କୁ ଜନ୍ମଦିନ ଅବସରରେ ଢେର ସାରା ଶୁଭେଚ୍ଛା।
ବ୍ରହ୍ମପୁରର ଜଲିଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। Wish you happy birthday, Jolly, many many returns of the day.
ଭୋପାଳର ମିଷ୍ଟିଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ମିଷ୍ଟିଙ୍କୁ ନନ୍ଦିଘୋଷ ଟିଭି ଆଉ ପ୍ରଣାମ ଓଡ଼ିଶା ଟିମ୍ ତରଫରୁ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଭୁବନେଶ୍ୱରର ନଳିନୀକାନ୍ତଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ନଳିନୀକାନ୍ତ, ଆପଣଙ୍କୁ ପ୍ରଣାମ ଓଡ଼ିଶା ଓ ନନ୍ଦିଘୋଷ ଟିଭି ତରଫରୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
କେନ୍ଦୁଝରର ରାଜାଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ରାଜାଙ୍କୁ ଆମ ତରଫରୁ ଜନ୍ମଦିନ ଅବସରରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
ଯାଜପୁରର ମଧୁସ୍ମିତାଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ମଧୁସ୍ମିତା, ଆପଣଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜିର ଦିନ ଆପଣଙ୍କର ଖୁବ୍ ଭଲରେ କଟୁ।
ଢେଙ୍କାନାଳର ଗୁଡ୍ଡୁଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ଗୁଡ୍ଡୁଙ୍କୁ ମଧ୍ୟ ଆମ ତରଫରୁ ଜନ୍ମଦିନ ଅବସରରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
କେଉଁଝରର ଲୟଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। Wish you happy birthday, Lay, many many returns of the day.
ଭୁବନେଶ୍ୱରର ରଶ୍ମିଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ରଶ୍ମିଙ୍କୁ ଆମ ତରଫରୁ ଜନ୍ମଦିନ ଅବସରରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
ନବରଙ୍ଗପୁରର ପଲ୍ଲବୀଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ପଲ୍ଲବୀ, ଆପଣଙ୍କୁ ମଧ୍ୟ ଜନ୍ମଦିନର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ।
ପିପିଲିର ରଶ୍ମିତାଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ରଶ୍ମିତାଙ୍କୁ ଆମ ତରଫରୁ ଜନ୍ମଦିନ ଅବସରରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତେବେ ଆମ ତରଫରୁ ଆପଣମାନ ସମସ୍ତଙ୍କୁ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ କାର୍ଯ୍ୟକ୍ରମ ଜରିଆରେ ନିଜର କିମ୍ବା ସମ୍ପର୍କୀୟଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଚାହୁଁଥାନ୍ତି, ତାହେଲେ 7 ଦିନ ପୂର୍ବରୁ ନାଁ, ଠିକଣା ଏବଂ ଫଟୋ ସହ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆଜି କଥା ହେଉଛେ, ଆମର ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି ଲେଖକ ଲକ୍ଷ୍ମୀଧର ସାହୁ। ଆମେ ତାଙ୍କ ସହିତ କଥା ହେଉଛେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଅନେକ ଲେଖା ପାଠକ ଆଦୃତି ଲାଭ କରିଛି। ଗୋଟେ ଭିନ୍ନ ଶୈଳୀରେ ଆପଣ ଲେଖିବାକୁ ଚେଷ୍ଟା